ଏବେ ଆସନ୍ତୁ ଦେଖିବା 58 ଆସନରୁ କିଏ କେତେ ଜିତିଥିଲା। ଯଦିଓ ଏହାକୁ ଜାଟଙ୍କ ଗଡ଼ କୁହାଯାଉଛି, କିନ୍ତୁ 2017 ନିର୍ବାଚନରେ ଏଠାରେ ବିଜେପି ବେଶ ଭଲ ପ୍ରଦର୍ଶନ କରିଥିଲା। ମୋଟ 58 ଆସନରୁ ବିଜେପି ରେକର୍ଡ 53ଟି ଆସନରେ ଜିତିଥିଲା। ଏଥର କିନ୍ତୁ କୃଷକ ଆନ୍ଦୋଳନ ଯୋଗୁଁ ବିଜେପିର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ସମାଜବାଦୀ ପାର୍ଟି 2ଟି ଆସନ ଜିତିଥିବା ବେଳେ ପୂର୍ବରୁ ରାଷ୍ଟ୍ରୀୟ ଲୋକଦଳ ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଏଥର ସମାଜବାଦୀ ପାର୍ଟି ଆଉ ଆର୍ଏଲ୍ଡି ମେଣ୍ଟ କରି ନିର୍ବାଚନ ଲଢ଼ୁଛନ୍ତି। ଆଜି ଭୋଟ ହେଉଥିବା ସ୍ଥାନ ବିଏସ୍ପିର ଗଡ଼ କୁହାଯାଉଥିଲେ ମଧ୍ୟ ଦଳ ଏଠାରେ ମାତ୍ର 2ଟି ଆସନ ଜିତିଥିଲା। ଏବେ ଆସନ୍ତୁ ଦେଖିବା 58 ଆସନରେ ବଡ଼ ପ୍ରସଙ୍ଗ କ'ଣ ଥିଲା। ମଥୁରା କୃଷ୍ଣ ଜନ୍ମଭୂମି ବିବାଦ, କୃଷକ ଆନ୍ଦୋଳନ, ତା ସହିତ ଆଖୁର ବକେୟା ଟଙ୍କା ଚାଷୀ କେମିତି ପାଇବେ, କରୋନା ଯୋଗୁଁ କାମ ହରାଇ ପଳାଇ ଯାଇଥିବା ଲୋକେ ଏବଂ ସ୍ଥାନୀୟ ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁ ଗୁଡ଼ିକ ଚଳିତ ପର୍ଯ୍ୟାୟର ନିର୍ବାଚନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ।